ପୁଣି ଲଜ୍ଜା। କନ୍ଧମାଳ ତୁମୁଡ଼ି ବନ୍ଧରେ ଗର୍ଭବତୀ ହେଲେ ଦୁଇ ଜଣ ନାବାଳିକା ଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଥାନାରେ ଏତଲା। ସେବାଶ୍ରମ ବିଦ୍ୟାଳୟରେ ଛାତ୍ରୀ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ଉନ୍ନତ ସ୍ୱାସ୍ଥ୍ୟ ସେବାକୁ ସରକାରଙ୍କ ଗୁରୁତ୍ୱ। କେନ୍ଦୁଝରରୁ ଅଭିଯାନ ଆରମ୍ଭ। ବିଭିନ୍ନ ଡାକ୍ତରଖାନା ବୁଲି ସମସ୍ୟା ବୁଝିଲେ ବିଧାନସଭା ଷ୍ଟାଣ୍ଡିଂ କମିଟିର 7 ଜଣିଆ ଟିମ୍। ସମାଧାନ ପାଇଁ ସରକାରଙ୍କୁ କରିବେ ସୁପାରିଶ। ସୁବର୍ଣ୍ଣପୁର ବିନିକାରେ ରାସ୍ତା ପାଇଁ ହୀନସ୍ତା। 10 ବର୍ଷ ହେବ ହୋଇନି ମରାମତି, ବଢୁଛି ଦୁର୍ଘଟଣା। ସ୍କୁଲ ଯିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ରାସ୍ତା କାମ ନ କଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେ ଅଞ୍ଚଳ ବାସିନ୍ଦା। ବିପର୍ଯ୍ୟସ୍ତ ଅବସ୍ଥାରେ ପୁରୀ ପୌରପାଳିକା ଅଧୀନରେ ଥିବା ପାର୍କ। ଉଠିଗଲାଣି ଟାଇଲ୍, ଭାଙ୍ଗିରୁଜି ଗଲାଣି ଖେଳ ଉପକରଣ। ଯୁଆଡ଼େ ଚାହିଁଲେ ଅନାବନା ଘାସ। ଲୋକଙ୍କ ଭିତରେ ଅସନ୍ତୋଷ। କର୍ତ୍ତୃପକ୍ଷଙ୍କ ସଫେଇ, ଖୁବ୍ ଶୀଘ୍ର ହେବ ମରାମତି।